ନମସ୍କାର, ମୁଁ ସ୍ବର୍ଣ୍ଣଲତା ଦାଶ ଶିଳାଶ୍ରୀ ଡିଜିଟାଲ କବିତା ପାଇଁ ମୋର ଗୋଟିଏ ଗଳ୍ପ ଉପସ୍ଥାପନା କରିବାକୁ ଯାଉଛି। ଗଳ୍ପର ଶୀର୍ଷକ ସମୟର ଚକ। ସମୟ ବଡ଼ ବଳବାନ, କାହାକୁ ଅପେକ୍ଷା କରେନି କି ପଛକୁ ଫେରି ଚାହେଁନି। ସେଇମିତି ଜୀବନ ଜଞ୍ଜାଳରେ ପେଶି ହୋଇ କେତେବେଳେ ସୂର୍ଯ୍ୟ ଉଇଁଛି କି ବୁଡ଼ୁଛି ଜଣା ପଡ଼େନି। ଯନ୍ତ୍ରବତ ଆଗେଇ ଚାଲିଛି କର୍ମପଥେ, ଜାଣେନି କେବେ ଶେଷ। ଅନ୍ତର ତଳେ ଅନେକ ଦୁଃଖ ଯାତନା, ଅଜାଗା ଘା ସେ ଦେଖି ହୁଏନି କି ଦେଖେଇ ହୁଏନି। କେବଳ ସେଇ ଠାକୁରଙ୍କୁ ପୂଜା କଲାବେଳେ ଗୁଣୁ ଗୁଣୁ ହୋଇ ଦୁଃଖ କଷ୍ଟ ସବୁକୁ ଜଣାଇ ଦିଏ ତାଙ୍କରି ନିକଟରେ। ନିଜ ପ୍ରତି ଅଯତ୍ନ ସର୍ବଦା। କେବେ ଜନ୍ମଦିନ ଅବା ବିବାହ ବାର୍ଷିକୀ ଜାଣିବାକୁ ଅବସର ମିଳେନି। ସହଜେ ତ ଅବଳା ଦୁର୍ବଳା, ନିଜସ୍ୱ ସ୍ୱାଧୀନତା ନାହିଁ। ଏରୁଣ୍ଡି ଡେଇଁଲା ପରଠୁ ସେମାନଙ୍କ ପାଖରେ ସେମାନେ କାନ୍ଦିଲେ କାନ୍ଦେ ତ ହସିଲେ ହସେ। ବାପା ମାଆଙ୍କ ସଂସ୍କାର ନେଇ କେବେ ତାଙ୍କ ସମ୍ମାନରେ ଆଞ୍ଚ ଆଣିନି। ତଥାପି କି ପ୍ରାରବ୍ଧ ବାକି ଅଛି କେଜାଣି, ଦିନ ସୁଖରେ ଯାଉନି। ରାତି ପାହିବା ପୂର୍ବରୁ ଶଯ୍ୟା ତ୍ୟାଗ କରି ମୁହଁ ଧୋଇ କାଳିଆ ମୁହଁକୁ ଚାହିଁ ମୁଣ୍ଡିଆ ମାରି ଦିନ ଆରମ୍ଭ ହୁଏ। ସକାଳ ଧୂପରେ ହେଉ କି ସଞ୍ଜ ସଳିତାରେ ହେଉ, ତା ପାଖରେ ସମର୍ପଣ କରି ମଥା ନୁଆଇଁ ଦେଲେ ମନ ତୃପ୍ତି ପାଏ। ସେଦିନ ସକାଳୁ ସକାଳୁ ବିଦୁ ଦିଦି ଫୋନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆଲୋ, ଆଜି ପରା 4 ତାରିଖ, ମୋର ମନେ ନାହିଁ ଜନ୍ମଦିନ ବୋଲି। ସେ କହିଲେ, ମନେ ନାହିଁ? ହଉ, କେକ୍ଟିଏ କାଟି ଖାଇଦିଅ। କହିଲି, ମୋର ତ ବାପା ମା ନାହାନ୍ତି, ଜନ୍ମଦିନ କିଏ ପାଳିବ, କେକ୍ କିଏ ଆଣିବ ଯେ କାଟିବ? ଏତିକି କହି କର୍ମରେ ଆଗେଇଲା ବେଳେ ବାବା ପୁଅର ସାଙ୍ଗ କେକ୍ ଗୋଟିଏ ଧରି ପହଞ୍ଚିଲା। ମୁଁ ପଚାରୁଛି, ଆରେ କ'ଣ ପାଇଁ ମିଠା ଆଣିଛୁ, ଆଜି କ'ଣ କି, କାହାର କ'ଣ ହେଇଛି କି? ସେ କିଛି କହିଲାନି, କେକ୍ଟି ଥୋଇଦେଇ ଚାଲିଗଲା। ମୋବାଇଲରେ ଜନ୍ମଦିନ ଶୁଭେଚ୍ଛା ଦେଖି ଜାଣିଲି ସେ ଫେସବୁକରୁ ଦେଖି ମୋର ଜନ୍ମଦିନ ବୋଲି କେକ୍ଟିଏ ଧରି ଆସିଛି। ଆରେ, ଇଏ ହୁଏତ ସେ କାଳିଆ ଠାକୁର ମୋ ଅଜାଣତରେ ମୋ ପାଇଁ ତା ଦ୍ୱାରା ପଠାଇଥିଲେ। ଦିଅର ଆସି କହିଲେ, କାଲି ରବିବାର, ଚାଲ ଛୁଟି ଅଛି ତ ଜନ୍ମବେଦୀରେ ଜଗାକୁ ଟିକେ ଦେଖି ଆସିବା। କହିଲି ହଉ, କେବେ ତ ଗୁଣ୍ଡିଚା ଘରେ କି ରଥରେ ଦେଖିବାର ସୌଭାଗ୍ୟ ମିଳିନି। ଅବଶ୍ୟ ଅଣସର ସମୟରେ ଏବେ 10 ଦିନ ପୂର୍ବରୁ ଅଲାରନାଥଙ୍କୁ ଯାଇ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲି। ହେଲେ କାଳିଆ ମୁହଁକୁ ଟିକେ ଦେଖିବାର ଲୋଭ ସମ୍ବରଣ କରିପାରିଲିନି, ତାଙ୍କୁ ହଁ ଭରିଲି। ଶରୀର କଷ୍ଟ ଅନୁଭବ କରୁଥିଲେ ମଧ୍ୟ ତାକୁ ହିଁ ହଁ କରି ବାହାରିବାର ଯୋଜନା କଲି। ସମସ୍ତେ କହୁଥାନ୍ତି ରଥ ସମୟରେ ଭିଡ଼ ଭିତରେ କେମିତି ଦର୍ଶନ କରିପାରିବ। ଭାବିଲି ଦେଖିବା, ତା ଡୋରି ତ ଲାଗିଲାଣି। ପୁତୁରା ଶୁଭକୁ ସାଥିରେ ଧରି ସସ୍ତ୍ରୀକ ଗଲୁ। ବାଟମଙ୍ଗଳାଠୁ ଟ୍ରାଫିକ୍ ଜାମ୍ ହେଲା। ବାଟରୁ ଖବରକାଗଜଟିଏ କିଣି ପଢ଼ୁ ପଢ଼ୁ ନଜର ପଡ଼ିଲା, ସେଦିନ ଠାକୁରଙ୍କର ବନକ ଲାଗି ହେବ। ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଆମେ ତରତର ହେଇ ଭିଡ଼ ଭିତରେ ଯାଇ ହେଉନି, କ'ଣ କରିବୁ? ବୁଲି ବୁଲି କଷ୍ଟେ କଷ୍ଟେ ପାର୍କିଂ ସ୍ଥଳକୁ ଗଲୁ। ସେଠାକୁ ପହଞ୍ଚିଲା ପରେ ସେଠାରୁ ଅଟୋ ନେଇ ବାହାରିଲୁ ଗୁଣ୍ଡିଚା ମନ୍ଦିରକୁ। ସେ ମଧ୍ୟ ବ୍ୟାରିକେଡ଼ ଯୋଗୁଁ ଗଳି ଭିତରେ ବୁଲେଇ ବୁଲେଇ ନେଲା ବେଳକୁ 1 ବାଜିଗଲାଣି। ସେ କିନ୍ତୁ କହୁଥାଏ, ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ସମୟରେ ପହଞ୍ଚାଇ ଦେବି, ଆପଣ କାଳିଆକୁ ଦର୍ଶନ କରିବେ। ସାହାଣ ମେଲାରେ ପହଞ୍ଚିଲୁ, ପଶିଗଲୁ ଭିଡ଼ ଭିତରେ। ଗରୁଡ଼ ପାଖରେ କିଛି ଦେଖାଯାଉନି। ସ୍ୱାମୀ ବିରକ୍ତ ହେଲେ, ଆମେ ସମସ୍ତେ ଦେଖିଲୁଣି, ତୁମକୁ ଦିଶୁନି? କହିଲି, ପ୍ରଭୁ ସତରେ ମୋତେ ଦେଖାଯାଉନି। କେମିତି କେଜାଣି ସେ ପେଲାପେଲି ଭିତରେ ଚନ୍ଦନ ଗଳି ନିକଟକୁ ଯାଇ ଟିକିଏ ଆଖିରେ ପଡ଼ିଗଲା ସେଇ ଚକା ଆଖି। ହେଲେ ସେତେବେଳକୁ ଅଣନିଶ୍ୱାସୀ ଲାଗିଲାଣି। ତରତରରେ ବାହାରକୁ ପଳେଇ ଆସିଲି। ଟିକେ ଦୀର୍ଘ ନିଶ୍ୱାସ ନେଲି। ଦେଖିଲି ଆଗରେ 50 ଟଙ୍କାରେ ଟିକେଟ କଟା ହୋଇ ପରମାଣିକ ଦର୍ଶନ ହେଉଛି। ଭିଡ଼ ନଥିବାରୁ ଟୁନାକୁ ପଠାଇ 2ଟି ଟିକଟ ଆଣି ପୁନର୍ବାର ଆରାମରେ ପୋଲିସ କର୍ଡ଼ନରେ ଭିତରକୁ ଯାଇ ପହଞ୍ଚିଗଲି ଜନ୍ମବେଦୀରେ। ବିଶ୍ୱାସ ହେଉନଥିଲା, ଠିଆ ହୋଇଛି ଜନ୍ମବେଦୀ ନିକଟରେ, ମୁଣ୍ଡିଆ ମାରି ଚାହିଁ ରହିଛି। ଆଖି ଆଗରେ ଚତୁର୍ଦ୍ଧା ମୂର୍ତ୍ତି, ଅପଲକ ନୟନରେ ଚାହିଁଛି। କି ବିରାଟ ସ୍ୱରୂପ! କେବେ ଜୀବନରେ ଏତେ ପାଖରୁ ତୋତେ ଦର୍ଶନ କରିନଥିଲି ରେ କାଳିଆ। ଆଜି ତୋ କରୁଣା ହେଲା। ଆଡ଼ପ ମଣ୍ଡପରେ ଟିକେ ପାଖରୁ ଦେଖି ଶତଜନ୍ମ ପାପ ଧୋଇଦେଲି। ଆଖିରୁ ଝରି ପଡ଼ୁଥିଲା ଆନନ୍ଦାଶ୍ରୁ। ନିସ୍ତରିଲି ନିସ୍ତରିଲି ଉଚ୍ଚାରିଲି। ମନ ଭରିଗଲା, ଆତ୍ମା ପବିତ୍ର ହେଲା। କାଳିଆର ପାଦ ତଳେ ଆଉ ଥରେ ଜନ୍ମବେଦୀରେ ମୁଣ୍ଡ ନୁଆଇଁ ମୁଣ୍ଡିଆଟିଏ ମାରିଲି, ଧନ୍ୟ ହେଲି ବୋଲି ଉଚ୍ଚାରିଲି। ତାପରେ ବାହାରକୁ ଆସିଲି। ବାହାରକୁ ଆସିବା ପରେ ଅବଢ଼ା ଖାଇବାକୁ ଗଲୁ। ସେଇଠି ମନେ ମନେ ଭାବିଲି, ହେ ପ୍ରଭୁ, ମୋର ଅନେକ ଦିନର ଆଶା ପୂରଣ ହେଲା। ସତରେ ସେ ଭାବ ବିନୋଦିଆ ମାୟାଧର କେତେ ନାଟ ଲଗାଇଛି ଶ୍ରୀକ୍ଷେତ୍ରରେ ରହି। ଆଜି ମନ ମାରି ଅଣସର ଘରେ ବସିଛି ବିନା ଭକ୍ତରେ। ରଥ ବନ୍ଦ, ପଥ ବନ୍ଦ, ତା ଶ୍ରୀମୁଖ ଦର୍ଶନ ବନ୍ଦ। କ'ଣ ତାର ଇଚ୍ଛା ତାକୁ ହିଁ ଜଣା। ଦୁଇ ବାହୁ ଟେକିଦେଲୁ ମହାପ୍ରଭୁ, ଯାହା ତୋରି ଇଚ୍ଛା, ତୋ ସୃଷ୍ଟିକୁ ତୁ ରକ୍ଷା କର। ଆଜି ଏତିକି କହି ରହୁଛି। ଜୟ ଜଗନ୍ନାଥ।